ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ବି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ମୁଁ ଜ୍ୟୋତିଷ ଶାସ୍ତ୍ର ଏବଂ ମନ୍ତ୍ର ସମ୍ବନ୍ଧୀୟ ଅନେକ ଉପାଦେୟ ଭିଡ଼ିଓ ମାନ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ମାଧ୍ୟମରେ ମଧ୍ୟ ଆପଣମାନେ ତାକୁ ସର୍ବପ୍ରଥମେ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଜଣେ କନ୍ୟା ପ୍ରଥମ କରି ରଜବତୀ, ଅର୍ଥାତ୍ ଯେତେବେଳେ ଘରେ ରହିଥାଏ ଗୋଟେ କନ୍ୟା, ସେଟା କେଉଁ ବାରରେ ସେ ରଜବତୀ ହେଲେ ତାର ଜ୍ୟୋତିଷ ଶାସ୍ତ୍ର ମତରେ କ'ଣ ରହିଥାଏ ତାର ଫଳ, ଯେବେ ଗୋଟେ କନ୍ୟା ପ୍ରଥମ କରି ରଜବତୀ ହୁଏ। ଶ୍ଲୋକ ଗୋଟେ ପଠାଣି ସାମନ୍ତଙ୍କ ଶ୍ଲୋକ ଆପଣମାନଙ୍କୁ କହିବି ଏବଂ ତାପରେ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ ବୁଝେଇବି। ଆଦିତ୍ୟ ବିଧବା ନାରୀ ସୋମେଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବ ବୃହସ୍ପତି ପତି ଶ୍ରୀମାନେ ଚ ଶୁକ୍ରେ ପୁତ୍ରବତୀ ଭବେତ୍ ଶନିବନ୍ଧ୍ୟା ବିଜନିଆ ପ୍ରଥମସ୍ୟ ରଜସ୍ୱଳା। ଅର୍ଥାତ୍ ଯଦି ରବିବାର ଆପଣଙ୍କର କନ୍ୟା ପ୍ରଥମ ରଜବତୀ ହେଉଛି, ସେ ଅତ୍ୟନ୍ତ ଭାବରେ ଖରାପ ରୁହେ। ଆଦିତ୍ୟ ବିଧବା ନାରୀ, ଅର୍ଥାତ୍ ଆପଣଙ୍କର କନ୍ୟାର ପତି ସୁଖରେ ହାନି ହୁଏ। ସୋମେଶୈବ ପତିବ୍ରତା, ଅର୍ଥାତ୍ ସୋମବାର ହେଉଥିବା କନ୍ୟାର ପତିବ୍ରତା ହୋଇଥାଏ ଏବଂ ଅନେକ ମାନ ସମ୍ମାନ ପାଇଥାଏ। ବେଶ୍ୟା ମଙ୍ଗଳବାର ଚ, ମଙ୍ଗଳବାର ରଜବତୀ ହେଉଥିବା କନ୍ୟାର ଚାରିତ୍ରିକଗତ ତ୍ରୁଟି ରୁହେ। ବୁଧେ ସୌଭାଗ୍ୟବତୀ ଭାବେ, ବୁଧବାର ରଜବତୀ ହେଉଥିବା କନ୍ୟା ସୌଭାଗ୍ୟଶାଳୀ ହୋଇଥାଏ। ବୃହସ୍ପତି ପ୍ରତିଶ୍ରୀମାନେ ଚ, ବୃହସ୍ପତି ଗୁରୁବାର ରଜବତୀ ହେଉଥିବା କନ୍ୟା ବିବାହ ପରେ ତା ପତିର ଅନେକ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଶୁକ୍ର ପୁତ୍ରବତୀ ଭବେତ, ଶୁକ୍ରବାର ରଜବତୀ ହେଉଥିବା କନ୍ୟା ପୁତ୍ରକାରକ ହୋଇଥାଏ। ଶୁକ୍ର ହୋଇଥାନ୍ତି ପୁତ୍ରର କାରକ, ସେ ପୁତ୍ରବତୀ ହୋଇଥାଏ, ଉତ୍ତମ ସନ୍ତାନ ଜନନୀ ହୋଇଥାଏ ଶୁକ୍ରବାର ହେଉଥିବା ରଜବତୀ ଝିଅ। ଶନି ବନ୍ଧ୍ୟା ବିଜନିଆ, ଅର୍ଥାତ୍ ଶନିବାର ଯେଉଁ ଝିଅ ରଜବତୀ ହୁଏ ସେ ବନ୍ଧ୍ୟା ଯୋଗ ତାର ରୁହେ, ସନ୍ତାନ କ୍ଷେତ୍ରରେ ବିଳମ୍ବ ହୁଏ। ଏହା ହିଁ ଥିଲା ମୋଟାମୋଟି ଭାବରେ 7ଟି ବାରରେ ରଜବତୀ ହେଉଥିବା କନ୍ୟା।